ପୃଥିବୀର ସର୍ବବୃହତ ଗଣତନ୍ତ୍ରର ମହାପର୍ବ ପାଇଁ ପ୍ରସ୍ତୁତି ପର୍ବ ଜାରି ରହିଛି, ଯାହାକି ପ୍ରଥମ ପର୍ଯ୍ୟାୟ ସାରା ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମତଦାନ ସରିଛି ଏବଂ ଆଉ ବଳକା ନିର୍ବାଚନ ବି ରହିଛି। ତ ବର୍ତ୍ତମାନ ସମସ୍ତ ରାଜ୍ୟରେ କିପରି ଭାବେ ଭୋଟ ଦାନ ଅଧିକ ହେବ, ଦିନକୁ ଦିନ ମତଦାନ ପ୍ରକ୍ରିୟା କମିଯାଉଥିବାରୁ କିପରି ଭାବେ ସଚେତନ ହେବେ ସାଧାରଣ ଜନତା, କିପରି ଭାବେ ତାଙ୍କର ମତ ସାବ୍ୟସ୍ତ କରିବେ, ତାକୁ ନେଇ ପ୍ରଶାସନ ପକ୍ଷରୁ ସଚେତନତାର ବାର୍ତ୍ତା ଦେଉଛନ୍ତି। ଆପଣ ଦେଖିପାରୁଛନ୍ତି ଯାହାକି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଜୟପୁର ସହରରେ ଛୋଟ ଛୋଟ କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ସେମାନେ ସଚେତନତାର ଆରମ୍ଭ କରିଛନ୍ତି। ତ ଆମ ନିକଟରେ ପ୍ରଶାସନ ପକ୍ଷରୁ ଅଧିକାରୀମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା, ବର୍ତ୍ତମାନ ଦେଖିବା କ'ଣ କହିବେ। ସାର୍, ବର୍ତ୍ତମାନ ଦେଖନ୍ତୁ ଗଣତନ୍ତ୍ର ମହାପର୍ବ ଚାଲିଛି, ତ ବର୍ତ୍ତମାନ ସଚେତନତା କରାଯାଉଛି ମତଦାନ ପାଇଁ, କ'ଣ କହିବେ ସାର୍, ଏଇଟା କେତେ ଏଫେକ୍ଟ ହେବ?
ଦେଖନ୍ତୁ, ଏଇଟା ଗୋଟେ କୋରାପୁଟ ଆଡମିନିଷ୍ଟ୍ରେସନରୁ ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ନିଆଯାଇଛି। ଯେହେତୁ ଆଗାମୀ ନିର୍ବାଚନ ଆସୁଛି ଆମର 13 ମେରେ ଆମର କୋରାପୁଟ ଏବଂ ଜୟପୁରରେ ଭୋଟିଂଟା ହେବ, ତ ସେଇଥିପାଇଁ ଆମର ଆୱାରନେସ୍ କ୍ୟାମ୍ପେନ୍ ଏଇଟା କରାହେଇଛି। ଆୱାରନେସ୍ କ୍ୟାମ୍ପେନ୍ର ଗୋଟେ ପାର୍ଟ ହେଲା ଆମର ସାଇକେଲ ରାଲି। ଏଇଟା ଆମର କ୍ୟାପ୍ ଆଉ ଏଇଟା ଟି ସାର୍ଟ ପିନ୍ଧିକି ଲୋକ ଦେଖିବେ କି କ'ଣ ଏତେ ସାଇକେଲରେ ବାହାରିଛନ୍ତି, ତ ଲୋକେ ଦେଖିବେ ଆଉ ଆୱେର୍ ହେବେ କି ଆମର ଭୋଟ ଅଛି ଆଉ ଆମର ସମସ୍ତଙ୍କର ରାଇଟ୍ ଅଛି ଗୋଟେ। ଯେହେତୁ ଆମେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଅଛୁ, ତ ଡେମୋକ୍ରେସିର ଗୋଟେ ଦାୟିତ୍ୱ ହେଲା ଆମର କି ଆମକୁ ଯାଇକି ଯିଏ ବି ଏଲିଜିବଲ୍ ଅଛନ୍ତି 18+ ଭୋଟର ସମସ୍ତେ ଯାଇକି ଭୋଟ ଦେବେ। ଏବଂ ଆଉ ଗୋଟେ କଥା ଆମର ଇଲେକ୍ସନ କମିଶନ ବି ବାରମ୍ବାର କହୁଛି ଅର୍ବାନ ଏପାଥି, ଯେହେତୁ କି ଅର୍ବାନ ରିଜନରେ ଆମର ଭୋଟିଂ ପରସେଣ୍ଟେଜଟା କମ୍ ଅଛି, ତ ସେଇଥିପାଇଁ ମାନେ ଭୋଟିଂଟା ଅର୍ବାନ ଏରିଆଜରେ କେମିତି ବଢ଼ିବ ସେଇଟା special campaign Election Commission of India ବି କହୁଛି ବାରମ୍ବାର ଆୱାରନେସ୍ କ୍ୟାମ୍ପେନ୍ କ୍ରିଏଟ୍ କରିବା ପାଇଁ। ଆଉ ସେଇ ଉପଲକ୍ଷେ ଏଇଟା ବି ଗୋଟେ ତାଙ୍କର ଗୋଟେ ଇଏ ଅଛି। Thank you.
ଦେଖୁଥିଲେ ଯେ କି ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ତ ବର୍ତ୍ତମାନ ସମସ୍ତ ପ୍ରଶାସନିକ ଅଧିକାରୀ ଅଛନ୍ତି, କିପରି ମତଦାନ ବଢ଼ିପାରିବ, ଯେହେତୁ ଦିନକୁ ଦିନ ମତଦାନ ସଚେତନତା ହେଉଥିଲେ ମଧ୍ୟ ମତଦାନ କମିଯାଉଛି। ତ ଆମ ନିକଟରେ ଅଧିକାରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, ବର୍ତ୍ତମାନ ଦେଖନ୍ତୁ ସଚେତନତା ଲାଗିଛି, ଯେହେତୁ ପ୍ରଥମ ପର୍ଯ୍ୟାୟରେ ଭୋଟ ମତଦାନ ହେବ, କ'ଣ କହିବେ ସାର୍, ଏ ସଚେତନତାର କେତେ ଫଳପ୍ରଦ ହେଇପାରିବ?
ଦେଖନ୍ତୁ, ଏଇଟା ଆମର ଇସିଆଙ୍କ ତରଫରୁ ଗୋଟେ ରହିଛି ଯେଉଁ ଭୋଟର ଟର୍ଣ୍ଣଆଉଟ୍। ଯେହେତୁ ଆମର ଗଣତନ୍ତ୍ର ରାଷ୍ଟ୍ରରେ ଭୋଟର ହେଉଛନ୍ତି ସର୍ବଶକ୍ତିମାନ, ସେଇମାନେ ବି ତାଙ୍କ ନିଜର ଶାସକକୁ ବାଛିଥାନ୍ତି। ଭୋଟର ଟର୍ଣ୍ଣଆଉଟ୍ ଅଧିକା ହେଲେ ବି ଆମେ ବେଟର ରେଜଲ୍ଟ ପାଇବା। ସେଥିପାଇଁ ଭୋଟର ଟର୍ଣ୍ଣଆଉଟ୍ ବଢ଼ାଇବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି, ଲୋକଙ୍କ ଭିତରେ ସଚେତନ ଭରିବା ପାଇଁ। ଭୋଟର ଦିବସଟା, ଭୋଟ ଦିନଟାକୁ ଛୁଟି ବୋଲି ଭାବି ପିକନିକ ନ କରି ଲୋକମାନେ କେମିତି ଜାଗୃତ ହେଇକରି ନିଜର ମତଦାନ କେନ୍ଦ୍ରକୁ ଯାଇ ମତଦାନ ସାବ୍ୟସ୍ତ କରିବେ, ଏଇଟା ହେଉଛି ଆମର ଲକ୍ଷ୍ୟ। ଆମେ ଆଜି ଜୟପୁରବାସୀଙ୍କ ସଚେତନ ଉଦ୍ଦେଶ୍ୟରେ ରାଲି କରିଛୁ।
ଦେଖୁଥିଲେ ଯେ କି ଭୋଟ ଦାନ ଆସିଲେ କିଛି ଲୋକଙ୍କ ମନରେ ଥାଏ ଗୋଟେ ଛୁଟି ମିଳିଛି, ଛୁଟି କାଟୁଛନ୍ତି, କିନ୍ତୁ ତାଙ୍କ ଅଧିକାରକୁ ସାବ୍ୟସ୍ତ କରନ୍ତି। ସେଥିପାଇଁ ଅଧିକରୁ ଅଧିକ କିପରି ସଚେତନତା କରାଯିବ ସେ ନେଇ ସମସ୍ତଙ୍କ ଭିତରେ ରହିଛନ୍ତି। ଆମ ନିକଟରେ ଉପଜିଲ୍ଲାପାଳ ଅଛନ୍ତି। ସାର୍, ବର୍ତ୍ତମାନ ଦେଖନ୍ତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି, ତ ଯେହେତୁ ଯେତେ ସଚେତନ କଲେ ମଧ୍ୟ ଭୋଟ ହାର କମିଯାଉଛି, ତ ଚଳିତ ନିର୍ବାଚନରେ କେତେ ଆପଣ ଆଶା ରଖିଛନ୍ତି, କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆମ ଓଡ଼ିଶାରେ 13 ମେ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ପ୍ରଶାସନ ତରଫରୁ, କୋରାପୁଟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ, ସଚେତନତା ଧର୍ମୀ କାର୍ଯ୍ୟକ୍ରମ। ୟା ପୂର୍ବରୁ ଆପଣମାନେ ଜାଣିଥିବେ, ମୁଁ ବି ମିତା ବିଭିନ୍ନ ସମୟରେ ୱାକାଥନ, ସାଇକ୍ଲୋଥନ ସବୁ ପ୍ରକାର କାର୍ଯ୍ୟକ୍ରମ। ଆମର ବି ଯେଉଁ ଆମର ଦେଓମାଳି ଅଛି, ଆମର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଅଛି, ସେଠୁ ବି ଆମେ ଗତ ସପ୍ତାହରେ ବାର୍ତ୍ତା ଦେଇଥିଲୁ ଯେ ପ୍ରତିଟି ନାଗରିକଙ୍କୁ ଦେଇଥିଲୁ ବାର୍ତ୍ତା ଯେ ପ୍ରତିଟି ଭୋଟ ମୂଲ୍ୟବାନ, ତେଣୁ ସମସ୍ତେ ଆମେ ଏକତ୍ରିତ ହୋଇ ଦେଶ ମାତୃକା ସେବା କରିବା ପାଇଁ ଅଧିକରୁ ଅଧିକ ସଂଖ୍ୟାର ଭୋଟ ଦେବା ପାଇଁ ଆମେ ଜନସାଧାରଣଙ୍କୁ, ନାଗରିକଙ୍କୁ ଅନୁରୋଧ କରୁଛୁ।
ଏକ ସଶକ୍ତ ଗଣତନ୍ତ୍ର ଗଠନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନ ସଚେତନତା କରାଯାଉଛି, ଜିଲ୍ଲାର ବିଭିନ୍ନ ସ୍ଥାନରେ କରାଯାଉଛି। ତ ସେହିପରି ମଧ୍ୟ କୋରାପୁଟ ଜିଲ୍ଲାର ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି, କିପରି ଭାବେ ମାନେ ଯୁବକଙ୍କ ଠାରୁ ଆରମ୍ଭ କରି ସମସ୍ତ ବର୍ଗର ଲୋକ କିପରି ଭୋଟ ଦେବେ। ତ ବର୍ତ୍ତମାନ ଦେଖନ୍ତୁ ସାର୍, ଜୟପୁର ଗୋଟେ ସାଧାରଣ ନିର୍ବାଚନ ମଣ୍ଡଳୀ, ଜୟପୁର ଯେପରି ଭାବେ କି ଏଠି କେମିତି ଆପଣ ସଚେତନ କରିଛନ୍ତି, ଯେହେତୁ ଆଜି ସାଇକ୍ଲୋଥନରେ କରାଯାଉଛି, ଆପଣ କେତେ ଆଶା ରଖିଛନ୍ତି ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ସୁଫଳ ହେଇପାରିବ ବୋଲି?
ଦେଖନ୍ତୁ, ଯେଉଁ ଆମର ସ୍ୱିପ୍ ଆକ୍ଟିଭିଟି, ଭୋଟର ସଚେତନତା କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲାରେ ଆମର ଦେଖନ୍ତୁ ଦେଓମାଳି ତାରୁ ଆରମ୍ଭ କରିଥିଲା।
ତ ସେଇଭଳିଆ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ୱାଲ୍ ପେଣ୍ଟିଂରୁ ଆରମ୍ଭ କରିକି ଆମର ସାଇକ୍ଲୋଥନ୍, ୱାକାଥନ୍ ବି ହେଇଥିଲା ସୁନାବେଡ଼ାରେ। ଏଇଠି ଆମେ ସାଇକ୍ଲୋଥନ୍ କରୁଛୁ। ଆଗାମୀ ଦିନରେ ବି ଆୱାରନେସ୍ କରିବୁ। ଲୋକମାନେ ସମସ୍ତେ ଜାଣିବା କଥା କି ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ ହେଉଛି ଇଲେକ୍ସନ୍। ଇଲେକ୍ସନରେ ପାର୍ଟିସିପେଟ୍ କରିବା ନିଜ ପାଇଁ ଏବଂ ସେଇଥିପାଇଁ ଏଇଭଳିଆ ସଚେତନତା କରାଯାଉଛି। ଆଶା କରୁଛି ଅଧିକରୁ ଅଧିକ ସଂଖ୍ୟାରେ ଲୋକମାନେ ଯୋଗ ଦେବେ ଏବଂ ଯେଉଁ ମେ 13 ତାରିଖରେ ଯେଉଁ ଇଲେକ୍ସନ୍ ଅଛି, ସେଟାରେ ଆମର ଯେଉଁ ଭୋଟର ଟର୍ଣ୍ଣଆଉଟଟା ଜୟପୁର ସହର ଅଧିକ ହେବ।
ଯେପରି ଭାବେ ସଶକ୍ତ ଗଣତନ୍ତ୍ର ଗଠନ ପାଇଁ ଲୋକଙ୍କର ଯେଉଁ ଅଧିକାର ରହିଛି, ସେ ଅଧିକାରରୁ ବଞ୍ଚିତ ନ ହୋଇ ଯୁବବର୍ଗଠାରୁ ଆରମ୍ଭ କରି ସମସ୍ତ ବର୍ଗର ଲୋକ ନିଜର ମତ ସାବ୍ୟସ୍ତ କରନ୍ତୁ ଏବଂ ଉଚିତ ଲୋକପ୍ରତିନିଧି ବାଛନ୍ତୁ, ଯାହାକି ସଶକ୍ତ ଗଣତନ୍ତ୍ର ସହିତ ବିକାଶର ଅୟାମ ଚାଲିବ। ଜୟପୁରରୁ କ୍ୟାମରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଟି ଗୌରୀ ଶଙ୍କର।